ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଏ ଜଗନ୍ନାଥ ସଂସ୍କୃତିର ଗୋଟିଏ ପୀଠ କାକରୁଦ୍ରପୁର ପତିତ ପାବନ ଏଇ ପୀଠ ଏମାର ମଠର ସଂସ୍କୃତିକୁ ବହନ ସ୍ୱାକ୍ଷର କରୁଥିବା ଏଇ ପତିତ ପାବନ ଆମେ ମନ୍ଦିରରେ ଆଜି ଉପସ୍ଥିତ ହେଉଛେ। କାକରୁଦ୍ରପୁର ଆମର ବାଲିଅନ୍ତା ଏଇ ବ୍ଲକର ଅନ୍ତର୍ଗତ ଗୋଟେ ପୁରାତନ ଜଗନ୍ନାଥ ସଂସ୍କୃତିର ପୀଠ। ପ୍ରାଚୀ ଉପକୂଳ କୂଳେ ଆମେ ଯେତେବେଳେ ବୁଲିଲୁ ସେତେବେଳେ ଏଇ ପୀଠଟିକୁ ପାଇଲୁ। ଅତ୍ୟନ୍ତ ପୁରାତନ ପୀଠ। କୁହାଯାଏ ତୃତୀୟ ଅନଙ୍ଗ ଭୀମଦେବ ତାଙ୍କର ସାମନ୍ତ କରଦ ରାଜା ବୈଦ୍ୟନାଥଙ୍କୁ ଏଇ କାକରୁଦ୍ରପୁରରେ ତାଙ୍କ ରାଜଧାନୀ କରାଇଥିଲେ। ସେ ବୈଦ୍ୟନାଥଙ୍କ ମାର୍ଗଦର୍ଶନରେ ସେ ସମୟରେ କୋଣାର୍କ ମନ୍ଦିର ପୂର୍ବରୁ ପ୍ରାଚୀ କୂଳରେ ଶୋଭନେଶ୍ୱର ମନ୍ଦିରକୁ ଶିଳ୍ପୀ ଶୋଭନ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହାକୁ ଗୋବର୍ଦ୍ଧନ ଆଚାର୍ଯ୍ୟ, ଉଦୟନ ଆଚାର୍ଯ୍ୟ, ବଳଭଦ୍ର ଆଚାର୍ଯ୍ୟ ପରି ସେ ସମୟରେ ଯେଉଁ ଇଞ୍ଜିନିୟର ମାନେ ଥିଲେ, ମନ୍ଦିର ଶିଳ୍ପୀମାନେ, ସେମାନେ ଏଇ ଗ୍ରାମର ଯେଉଁ କରଦ ରାଜା ଥିଲେ ବୈଦ୍ୟନାଥଙ୍କ ମାର୍ଗଦର୍ଶନରେ ସେଇ ଶିଳ୍ପୀ ଶୋଭନ ନିର୍ମାଣ କରିଥିବା ଯୋଗୁଁ ତା ନାଁ ଶୋଭନେଶ୍ୱର ମହାଦେବ ହେଲା। ତେଣୁ ଆଜି ଆମେ ସେଇ ଗ୍ରାମରେ ଉପସ୍ଥିତ ଅଛେ ଯେଉଁଠି ଏମାର ମଠ କୁହାଯାଏ। ଏହା ଗୋଟେ ଶିକ୍ଷାର ଏନ୍ତୁଡ଼ିଶାଳ ଥିଲା। ଯେମିତି ଆମେ ବଡ଼ ବଡ଼ ତକ୍ଷଶିଳା, ପୁଷ୍ପଗିରି ଯେଉଁଭଳି ଆମେ ଦେଖୁଛେ, ଆମର ନାଳନ୍ଦା ଭଳି ସ୍ଥାନ, ସେଇଭଳି ଏ କାକରୁଦ୍ରପୁର ଗୋଟେ ସମୟରେ ଶିକ୍ଷାନୁଷ୍ଠାନ ଗୋଟେ ଏଭଳି ଥିଲା ଯେଉଁଠି ବାହାର ଅଞ୍ଚଳରୁ ପିଲାମାନେ ଆସି ପାଠ ପଢ଼ୁଥିଲେ। ଆମ ଶିକ୍ଷା, ସଂସ୍କୃତି, ଐତିହ୍ୟ, କିମ୍ବଦନ୍ତୀ, ଲୋକକଥା ଏସବୁର ଏନ୍ତୁଡ଼ିଶାଳ ଥିଲା ଏଇ କାକରୁଦ୍ରପୁର, ଏଇ ସ୍ଥାନ, ଏମାର ମଠ, ଏଇ ପତିତ ପାବନ ପୀଠ। ଯେଉଁ ପୀଠକୁ ଆମେ ଧ୍ୟାନ କଲେ ସିଏ ଆମକୁ ପତନରୁ ସେ ପାବନ କରିଦିଏ, ସିଏ ହେଉଛି ପତିତ ପାବନ ପୀଠ। ଆମେ ଯେମିତି ମନ୍ତ୍ର ବେଦରେ ଜପ କରୁଛୁ, ଅଗ୍ନିମୀଳ ପୁରୋହିତମ ହୋତା ରଙ୍ଗ ରତ୍ନ ଧାତମମ ଯଜ୍ଞ ଦେବ ମୃତ୍ୟୁଜମ, ଯେମିତି ଅଗ୍ନିକୁ ଆମେ ପୂଜା କରୁଛୁ ସିଏ ଆମର ଦେବତା। ଅଗ୍ନି ଯେମିତି ସବୁବେଳେ ଉର୍ଦ୍ଧ୍ୱମୁଖୀ, ସେମିତି ପତିତ ପାବନକୁ ଯିଏ ଧ୍ୟାନ କରିବେ ସେ ତାଙ୍କ ଜୀବନରେ କେବେ ପତନ ଆଡ଼କୁ ଯିବେନି, ସେ ସବୁବେଳେ ଉର୍ଦ୍ଧ୍ୱମୁଖୀକୁ ଯିବେ। ସେ ପତିତ ପାବନକୁ ଆମେ ଆଜି ଦର୍ଶନ କଲୁ ଏବଂ ଆଜି ଆମେ ପହଞ୍ଚିଛୁ ଏ ଗ୍ରାମର କିଛି ମୁରବୀ ସ୍ଥାନୀୟ ଲୋକଙ୍କ ପାଖରେ। ଆମେ ଆଜି ତାଙ୍କୁ ପଚାରି ନେବା ଯେ ଏଇ ଏମାର ମଠ, ପତିତ ପାବନ ମଠ, ସେ ବିଷୟରେ ସେ କିଛି କହିବେ। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଜଣେ ମୁରବୀ ସ୍ଥାନୀୟ, ଯିଏକି ବର୍ତ୍ତମାନ ଏଇ ମଠର ଯିଏ ସଭାପତି ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ବାବୁଙ୍କୁ ଆମେ ପ୍ରଣାମ କରୁଛୁ। ସିଏ କିଛି କୁହନ୍ତୁ ତାଙ୍କ ତୁଣ୍ଡରୁ। ଆଜ୍ଞା ନମସ୍କାର।
ଏଇ ମଠ ମାନେ କେତେ ବର୍ଷ ହେଲା ସ୍ଥାପନ ହେଲାନି ନିର୍ଦ୍ଦିଷ୍ଟ ରୂପେ କେହି କହିପାରୁନାହାନ୍ତି। ତଥାପି ମହନ୍ତ ଶ୍ରୀନିବାସ ରାମାନୁଜଙ୍କ ଦ୍ୱାରା ଏ ପ୍ରତିଷ୍ଠା କରାଯାଇଥିଲା। ଏଟା ମହନ୍ତ ଶ୍ରୀନିବାସ 1300 କେତେ 1332 ସାଲରେ, ହଁ, ସେ ସେତେବେଳେ ପୁରୀକି ପ୍ରଥମେ ଆସିଥିଲେ। ସେ ଆସିଥିଲେ ତାମିଲନାଡ଼ୁରୁ। ତାମିଲନାଡ଼ୁରୁ ତାଙ୍କର ତାମିଲ ଭାଷା, ଆଚ୍ଛା, ଏମାର ଶବ୍ଦରୁ ଏମାର ମଠ ବୋଲି ସେଠି ପ୍ରତିଷ୍ଠା କରିଥିଲେ ପୁରୀରେ। ତାପରେ ପୁରୀରେ ଏଇଠି ନିକଟବର୍ତ୍ତୀ ଅଞ୍ଚଳରେ ଆସ୍ତେ ଆସ୍ତେ ତାଙ୍କର ବହୁତ ଭକ୍ତ ଅନ୍ୟାନ୍ୟ ରହିବାରୁ ଏ ଅଞ୍ଚଳରେ ଗୋଟେ ମଠ ସ୍ଥାପନ କରିବାକୁ ଆବଶ୍ୟକତା ସେତେବେଳେ ପଡ଼ିଥିବ। ତେଣୁ ସେ ନିର୍ଦ୍ଦିଷ୍ଟ ବିଷୟ ଆମେ ଜାଣିବାକୁ ହେଲେ ପୁରୀର ରଘୁନନ୍ଦନ ଲାଇବ୍ରେରୀରୁ ଆମ ଏ ପୁରୁଣା ତାଳପତ୍ର ପୋଥିରୁ ମଧ୍ୟ ଦେଖି ବାହାର କଲେ ମଧ୍ୟ କେତେ ଖ୍ରୀଷ୍ଟାବ୍ଦରେ ହେଲା ଆଉ ସ୍ଥାପନ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଜାଣିହେବ।
ଆଜ୍ଞା, ତ ଆମେ ଦର୍ଶକ ବନ୍ଧୁ ଜାଣିଲେ ଯେ ଏଇ ମଠର ବହୁତ ଗୁଡ଼ିଏ ଜିନିଷ ଅନାଲୋଚିତ ଅଧ୍ୟାୟ ଅଛି, ଯାହାକୁ ଆମେ ଆଗାମୀ ଦିନରେ ମଧ୍ୟ ଜାଣିବା। କିନ୍ତୁ ଏଠି ଗୋଟିଏ ଜିନିଷ ଅନୁଭୂତି ହେଲା ଯେ ମଠଟି ଅତ୍ୟନ୍ତ ପୁରାତନ ଏବଂ ଗୋଟେ ସିଦ୍ଧ ମଠ। ଏ ମଠରେ ଯେତେବେଳେ ଆମେ ପତିତ ପାବନଙ୍କୁ ଦର୍ଶନ କଲୁ, ଆମ ମନରେ ଗୋଟେ ଆହ୍ଲାଦନ ଭାବ ଆସିଲା ଏବଂ ଆମେ ନିଶ୍ଚିନ୍ତ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ କାକରୁଦ୍ରପୁର ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଉ। ଏଠି ମଠର ଯେଉଁ ଜମିବାଡ଼ି ଅଛି ତାର ସୁରକ୍ଷା କରାଯାଉ। ଯେଉଁ 300 ଏକର ଜମି ଅଛି ବିଭିନ୍ନ ସ୍ଥାନରେ, ତାକୁ କିଭଳି ମଠକୁ ପୁଣି ଫେରାଇ ଅଣାଯିବ, ମଠର କିଭଳି ମାନେ ରକ୍ଷଣାବେକ୍ଷଣ କରାଯିବ ଏବଂ ତା ସହିତ ଏଠି 24 ଘଣ୍ଟିଆ ସୋଲାର ଲାଇଟ୍ର ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ ଯେ ଏଇ କାକରୁଦ୍ରପୁର ପାଖରେ କେନ୍ଦୁବିଲ୍ୟ ଶ୍ରୀ ଜୟଦେବଙ୍କର ଜନ୍ମସ୍ଥାନ, ଯିଏକି ଓଡ଼ିଶାର ଯେଭଳି ଜଣେ ଗୌରବ, ଯିଏ ସଂସ୍କୃତରେ ଗୀତ ଗୋବିନ୍ଦ ଲେଖିଛନ୍ତି ଏବଂ ଯାହା ଆଜି ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରଥମ ଧୂପ ବେଳେ ଶ୍ରୀ ଗୀତ ଗୋବିନ୍ଦ ପାଠ କରାଯାଏ। କୁହାଯାଉଛି ଯେ ଶ୍ରୀ ଗୀତ ଗୋବିନ୍ଦ ଯେତେବେଳେ ରଚନା କଲେ ଶ୍ରୀ ଜୟଦେବ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଭଲ ପାଇ ବସିଲେ, ପ୍ରତିଦିନ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁଲେ। କିନ୍ତୁ ପ୍ରତିଦିନ ପୁରୀକୁ ଯିବା ଯେତେବେଳେ ଅସମ୍ଭବ ହେଲା, ଗୋଟେ କଥା ଅଛି, ଲୋକ କଥା, ଏହା କେତେ ଦୂର ସତ୍ୟ, କୁହାଯାଉଅଛି ଯେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେ ସମୟରେ ଯେ ରାଜା, ସିଏ ଜୟଦେବଙ୍କ ସୁବିଧା ପାଇଁ ଏ କାକରୁଦ୍ରପୁରରେ ଏ ପତିତ ପାବନ ଏଇ ମନ୍ଦିର ଏବଂ ଏମାର ମଠକୁ ସ୍ଥାପନ କରାଗଲା। ଏବଂ ଆଉ ଗୋଟେ କଥା ମଧ୍ୟ ଉଙ୍କି ମାରୁଛି ଯେ ମନରେ ଯେ ଏଇ ପତିତ ପାବନ ଏ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଏ କିଭଳି ଗୋଟେ ବିରାଟ ବଡ଼ ଦାଣ୍ଡ, ଏ ଦେଖିନିଅନ୍ତୁ, ଇଏ ଆମ ଅଞ୍ଚଳର ଗୋଟିଏ ବଡ଼ ଦାଣ୍ଡ। ଇଏ ପ୍ରମାଣ ଦେଉଛି ଯେ ଜଗନ୍ନାଥ ସଂସ୍କୃତି ସହିତ ଏ ଗ୍ରାମର ଏଭଳି କିଛି ତଥ୍ୟ ରହିଅଛି, ଯାହାକି ଆମେ ବର୍ତ୍ତମାନ କିଛି କିଛି ସେ ବିଷୟରେ ଅନାଲୋଚିତ ଅଧ୍ୟାୟ ବର୍ତ୍ତମାନ ଆମେ ଜାଣିପାରୁଛୁ, ଆହୁରି ଜାଣିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଶ୍ରୀ ଜୟଦେବଙ୍କର ଯେଉଁ ତାଙ୍କର ଯୌବନ ସମୟରେ ଯେଉଁ ସାଧନା ପୀଠ ଏଇ କାକରୁଦ୍ରପୁର ସହିତ ସମ୍ପର୍କ ଅଛି, କାହିଁକି ନା ନଦୀ ପାଖ। ତ ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ ଯେ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କିଛି ଗବେଷଣା ହେଉଛି, ଜଗନ୍ନାଥ ବିଷୟରେ କିଛି ଆଲୋଚନା ହେଉଛି, ସେତେବେଳେ କାକରୁଦ୍ରପୁରର ଏଇ ଏମାର ମଠ ଓ ପତିତ ପାବନ ପୀଠକୁ ଯୋଡ଼ନ୍ତୁ। ଏଠି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏଠି ଗୋଟେ 24 ଘଣ୍ଟିଆ ସୋଲାର ଲାଇଟ୍ ଆଉ ପାଣିର ବ୍ୟବସ୍ଥା ସୋଲାର ବ୍ୟବସ୍ଥା ଅନୁସାରେ କରାଯାଉ ଏବଂ ଗୋଟେ ଐତିହ୍ୟ ରୂପେ, ହେରିଟେଜ୍ ଭିଲେଜ ରୂପେ ଏଇ କାକରୁଦ୍ରପୁରକୁ ଘୋଷଣା କରାଯାଉ। ସରକାରୀ ଯେଉଁ ବର୍ତ୍ତମାନ ଆଦର୍ଶ ଗ୍ରାମର ଯୋଜନା କରିଛନ୍ତି, ତେଣୁ କାକରୁଦ୍ରପୁର ଗ୍ରାମକୁ ଗୋଟେ ଐତିହ୍ୟ ଭିଲେଜ ରୂପେ ଘୋଷଣା କରାଯାଉ, ଏହା ଆମର ଦାବି। ଆପଣମାନେ କ'ଣ କହୁଛନ୍ତି? ତେଣୁ ଗାଁର ଲୋକମାନେ ମଧ୍ୟ ସେ ହିଁ ଚାହୁଁଛନ୍ତି ଯେ ଗ୍ରାମକୁ ଗୋଟେ ଐତିହ୍ୟ ସ୍ଥାନ ରୂପେ ସ୍ୱୀକୃତି ମିଳୁ, ଟୁରିଜିମରେ ଗୋଟିଏ ସ୍ଥାନକୁ ଟୁରିଜିମ ହବ୍ ରୂପେ ଘୋଷଣା କରାଯାଉ। ଯେହେତୁ ପ୍ରାଚୀ ଅବବାହିକାର ଏଭଳି ଗୋଟେ ପୁରାତନ ପୀଠ ଏବଂ ମଠ, ଏ ସଂସ୍କୃତି ଆର ସୁରକ୍ଷା ହେବାର ବହୁତ ବଡ଼ ଆବଶ୍ୟକତା ରହିଅଛି। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା मैया की, ଚତୁର୍ଦ୍ଧା ମୂର୍ତ୍ତି କି, ପତିତ ପାବନ ମହାପ୍ରଭୁ କି, ସମସ୍ତ କଲ୍ୟାଣ ଆନନ୍ଦ କର। ହରି ବୋଲ। ଭାରତ ମାତା କି, ଭାରତ ମାତା କି, ଭାରତୀୟ ସଂସ୍କୃତି କି, ଭାରତୀୟ ସଂସ୍କୃତି କି।